ସେପଟେ ଆଉ ଏକ ଖବର ଆସୁଛି ଯେ ରଥଯାତ୍ରାରେ ୬୦୦ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଅଣନିଶ୍ୱାସୀ ହୋଇ ଅନେକ ଭକ୍ତ ଅସୁସ୍ଥ ହୋଇପଡ଼ିଛନ୍ତି। ଠେଲା ପେଲାରେ ଶତାଧିକ ଭକ୍ତ ଆହତ ହୋଇଛନ୍ତି। ଅନେକ ଅସୁସ୍ଥଙ୍କୁ ପୁରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତ ହୋଇଥିବା ଲୋକଙ୍କ ମଧ୍ୟରୁ ୭୦ରୁ ଅଧିକ ଲୋକଙ୍କର ହାତ ଗୋଡ଼ ଭାଙ୍ଗିଥିବା ମଧ୍ୟ ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ବଡ଼ ଖବର ଯେ ଆଜି ରଥଯାତ୍ରାରେ ଯେଭଳି ଭାବରେ ୬୦୦ରୁ ଅଧିକ ଭକ୍ତ ଆହତ ହେଲେ, ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର ଇଏ ସୂଚନା ଦେଇଛନ୍ତି। ଅଣନିଶ୍ୱାସୀ ହୋଇ ଅନେକ ଭକ୍ତ ଅସୁସ୍ଥ ହୋଇପଡ଼ିଥିଲେ। ଠେଲା ପେଲାରେ ଶତାଧିକ ଆହତ ହୋଇଥିଲେ। ଅନେକ ଅସୁସ୍ଥଙ୍କୁ ପୁରୀ ଜିଲ୍ଲା ମେଡ଼ିକାଲରେ ଚିକିତ୍ସା କରାଯାଇଛି। ସେଠି ତାଙ୍କର ବର୍ତ୍ତମାନ ମଧ୍ୟ କିଛି ଆହତଙ୍କର ଚିକିତ୍ସା ସେଠି ଚାଲିଛି। ଆହତ ହୋଇଥିବା ଲୋକଙ୍କ ଭିତରୁ ୭୦ ଜଣ ପାଖାପାଖି ତାଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥିବାର ମଧ୍ୟ ସୂଚନା ଆସି ପହଞ୍ଚି। ଆପଣ ଦେଖୁଛନ୍ତି ଯେ ଆମ୍ବୁଲାନ୍ସ ମାଧ୍ୟମରେ କିଭଳି ଭାବରେ ସେଇ ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପୁରୀ ମେଡ଼ିକାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଥିଲା। ତା ଭିତରେ ଅନେକ ମହିଳା ଥିଲେ, ଅନେକ ଯୁବକ ଥିଲେ, ଅନେକ ବୟସ୍କ ବ୍ୟକ୍ତି ମଧ୍ୟ ଥିଲେ, ଯେଉଁମାନଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ମାଧ୍ୟମରେ ଯେଉଁମାନେ ଭଲେଣ୍ଟିୟର ମାନେ ଥିଲେ ସେମାନେ ନେଇ ପୁରୀ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସମ୍ପର୍କରେ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣେଇବୁ।
ଅସୁବିଧା କ'ଣ ହେଲା, ସିଏ ଲୋକ ଏତେ ଭିଡ଼ ଯେ ପେଲି ଦେଲେ, ଆମକୁ ଟିକେ ରକ୍ଷା ହେଇଗଲେ। ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକ ଧସା ଧସି ହେଲେ ଭାରି ଖରାପ ଲାଗିଲା। ଅଯୋଗ୍ୟ ମେଡ଼ିକାଲ ଗାଡ଼ି ଛିଡ଼ା ହେଇଥିଲା, ଏମିତି ହାତ ପକେଇଦେଲି, ଆଉ ପୁଅ ବି ମୋତେ ରୋକିଲା, ତଥାପି ଇଏ ଅବସ୍ଥା ହେଇଗଲି। ହେଲେ ବହୁତ ଲୋକ ଥିଲେ, ପେଲି ହେଇ ଆଇଲେ ଆଉ।
ଆକ୍ଚୁଆଲି ସେ ଯେତେବେଳେ ରଥ ଟଣା ଆରମ୍ଭ ହେବାକୁ ଗଲା, ବଳଭଦ୍ର ରଥ ଟଣା, ତ ସେଇ ଟାଇମ୍ରେ ଟିକେ ପେଲାପେଲି ହେଲେ, ତ ତା ଭିତରେ ଆମେ ପଳେଇ ଆସିଲୁ। ମୁଁ ଦେଖିଲି ମୋ ବୋଉ ପଡ଼ିଗଲା ତଳେ, କିନ୍ତୁ ଏତେ ପେଲାପେଲି ହେଲା ଯେ ମୁଁ ବି ସେଠି ଠିଆ ହେଇପାରିଲିନି। ତାପରେ ଜଷ୍ଟ ଆଗକୁ ଆସିକି ପୁଣି ଗଲାବେଳକୁ ତାପରେ ଆଉ ମିଳିଲେନି ସେଠୁ। ସେଠୁ ଯଦି ନ ମିଳିଲେ ମୁଁ ଆସି ତ ଏବେ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଖୋଜୁଛି। ପ୍ରାୟ ୱାର୍ଡ଼ ଖୋଜି ସାରିଲିଣି, ଖୋଜାଖୋଜି ଚଲେଇଛି, ଯାହା ହବ। ଦାଣ୍ଡରେ ତ ସେ ଭିଡ଼ରେ ମୁଁ ଆଉ କେଉଁଠି ଖୋଜିବି? ସେଇ ଜାଗାରେ ପଚାରିଲି, ଜଣେ ପୋଲିସ ଷ୍ଟାଫ୍ ଥିଲେ, ସେ କହିଲେ ଯେ ଏଠୁ ଯେଉଁ ତାଙ୍କର ଝିଅ ପିଲାମାନଙ୍କ ଷ୍ଟାଫ୍ ନେଇକି ଗଲେ। ତ କୁଆଡ଼େ ନେଇଗଲେ ମୁଁ ଜାଣିନି, ମୁଁ ସେଇଥିପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିଛି ଖୋଜିବା ପାଇଁ।
ପ୍ରତିବର୍ଷ ଆମେ ରଥ ଦେଖିବାକୁ ଆସୁ, ଏତେ ଠେଲା ଠେଲା ଏମିତି କେଉଁ ବର୍ଷ ମୁଁ ଦେଖିନଥିଲି। ସିଆଡ଼ୁ ଆସିଲେ ଲୋକ ଯେ ମାନେ ମାଡ଼ି ଆସିଲେ ଲୋକ, 5 ଜଣ ସ୍ତ୍ରୀ ଲୋକ ପଡ଼ିଗଲେ। ସେ ସ୍ତ୍ରୀ ଲୋକ ଖାଲି କହୁଥାନ୍ତି ବଞ୍ଚାଅ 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 ବଞ୍ଚାଅ। ତାପରେ 2ଟା ପୋଲିସ ବାଲା ଡେଇଁବେ ବୋଲିକି ବସିଥିଲେ, ତାଙ୍କୁ ବି ସେ ପୋଲିସ ବାଲା ବି ଧକ୍କା ହେଇକି ସିଏ ବି ପଡ଼ିଲେ। ସେ ଯେଉଁ ତାଙ୍କର ଯେଉଁ ଇଏ ଥିଲା ତା ଉପରେ ପଡ଼ିକି ଭାଙ୍ଗିଦେଲେ।
ଏତେ ଭିଡ଼ ରହିଲା ଯେ ମୋ ପଛରେ ଆଉ ଜଣେ ଭାଇ ଆସୁଥିଲେ, ସେ ମୋତେ ବାଡ଼େଇକି ଚାପି ହେଇଗଲେ। ସେ ଭାଇଙ୍କୁ ମୁଁ ଧରିକି ଆସିଲି, ତାଙ୍କ ଗୋଡ଼ ଆଘାତ ବହୁତ କିଛି ହେଇଛି, ଆଉ ସେ ଚାଲି ବି ପାରୁନାହାନ୍ତି। ମୋ ସଂଘ ତରଫରୁ, ଜଗା ଚାକର ସଂଘ ତରଫରୁ ଯାହା ହଉ କିଛି ସେବା ପାଇଁ ଧନ୍ୟବାଦ କରୁଛି।
ଆମର ଯେତିକି ଆଜି ମୋର 2ଟା ବେଳୁ ଡ୍ୟୁଟି, ଆଜି ଯାହାକୁ ବି ପଚରା ହଉଛି କି କ'ଣ ଆପଣଙ୍କର ଅସୁବିଧା ହେଇଛି, ନା ମୁଁ ପଡ଼ିଗଲି, ମୋ ଉପରେ 100 ଲୋକ ଚଢ଼ିଗଲେ। ତ ଯେହେତୁ ଚଢ଼ା ଚଢ଼ି କେସ୍ରେ ରେଡ଼ିଓଲୋଜି ଏକ୍ସରେ ମେନ୍, ଆଜି କିଛି ନହେଲେ 2ଟାରୁ ଅବି ପର୍ଯ୍ୟନ୍ତ ୭୦ରୁ ଉର୍ଦ୍ଧ୍ୱ କେସ୍ ହେଲାଣି। ସେଇ କେସ୍ରେ ଆମେ ଚେଷ୍ଟା କରୁଛୁ ଷ୍ଟ୍ରେଚରରେ 2ଟି ମେସିନ୍ ଅଛି ଆମର, ଗୋଟେ ମୋବାଇଲ ଏକ୍ସରେ, ଗୋଟେ 2ଟି ଏକ୍ସରେ ହିଁ ଅଛି, ଗୋଟେ ମୋବାଇଲ ଏକ୍ସରେ ଯୋଉଟା ଆମେ ଷ୍ଟ୍ରେଚର ପାଇଁ କରୁ, ଯୋଉଟା କାଉଚ୍ ଏକ୍ସରେ ଅଛି। ସେଇ ଏକ୍ସରେରେ ଆମେ ଚେଷ୍ଟା କରୁଛୁ ଷ୍ଟ୍ରେଚରରେ କେମିତି ଭଲ ସେ ଆମେ ସର୍ଭିସ୍ କରିକି ପେସେଣ୍ଟମାନଙ୍କୁ ପଠେଇକି ପ୍ଲେଟ୍ ଦେଇକି ଚେଷ୍ଟା କରୁଛୁ ଭଲସେ କରିବାକୁ। ଆଉ
ଲୋକଙ୍କର ଜୀବନ କେମିତି ସୁରକ୍ଷିତରେ ପହଞ୍ଚିବ, ମେଡ଼ିକାଲ ପହଞ୍ଚିବ, ସେମାନେ ସୁସ୍ଥ ହେଇକି କେମିତି ଯିବେ, ତା ପାଇଁ ଆମେ ସବୁବେଳେ ସତର୍କ ହେଇ ରହୁଛୁ। ଆଉ ଯୋଉଟା ବି ସାଙ୍ଗେ ସାଙ୍ଗେ ଆମେ ପାଇଲୁ ମାନେ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ଓଭର କରୁଛୁ, ସବୁ ତାଙ୍କୁ ଓଟିପିରେ ଦିଆଯାଉଛି, ଟ୍ରିଟମେଣ୍ଟ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ଆଉ ତାଙ୍କୁ ଡିସଚାର୍ଜ କରୁଛନ୍ତି।
ବାହାରକୁ ଏପର୍ଯ୍ୟନ୍ତ ପଠାଇନି କାହାକୁ, ସବୁ ବଢ଼ିପାରେ। ଦଳା ଚକଟା କହିହେବନି, ଆଡମିନିଷ୍ଟ୍ରେସନ ଠିକ୍ ଅଛି, ସଂଖ୍ୟା ବଢ଼ିବ କି ନାହିଁ ପରିସ୍ଥିତି କହିବ।
ଆମ ପ୍ରତିନିଧି ସଞ୍ଜୟ ପ୍ରଧାନ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସଞ୍ଜୟ, କ'ଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍ ଆପଣଙ୍କ ପାଖରେ? କେତେ ଲୋକ ବର୍ତ୍ତମାନ ମେଡ଼ିକାଲରେ ରହିଛନ୍ତି, କେତେ ଲୋକଙ୍କୁ ଚିକିତ୍ସା କରାଯାଉଛି?
ଦେଖନ୍ତୁ ବିକ୍ରମ, ଆଜି ଯୋଉ ରଥଯାତ୍ରା ଅନୁଷ୍ଠିତ ହେଲା, ଏଇ ରଥଯାତ୍ରା ଦେଖିବା ପାଇଁ ରାଜ୍ୟ, ଦେଶ ତଥା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ହୋଇଥିଲା ଏବଂ ଆଜି ଯେହେତୁ ପାଗ ରହିଥିଲା ଅନୁକୂଳ ରହିଥିଲା, ଏଥିପାଇଁ ଏଇ ଯୋଉ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢିଥିଲା। ଏବଂ ଯେତେବେଳେ ଯାଇଥିଲେ, ଯେତେବେଳେ ଦେଖିବା ପାଇଁ ଜଗନ୍ନାଥଙ୍କ କଥା କୁହନ୍ତୁ କିମ୍ବା ବଳଭଦ୍ର ସୁଭଦ୍ରା କଥା କୁହନ୍ତୁ, ଯେତେବେଳେ ଦର୍ଶନ କରିବା ପାଇଁ ଏଇ ସମୟରେ ରଥ ନିକଟରେ ଦଳା ଚକଟା ଏବଂ ଠେଲାପେଲି ଗହଳି ଲାଗି ରହିଥିଲା। ଫଳରେ ଏଥିପାଇଁ ଅନେକ ଆହତ, ଶତାଧିକ ଆହତ ହୋଇଥିଲେ। ଯେତେବେଳେ ସକାଳୁ ଆରମ୍ଭ ହୋଇଥିଲା, ଏ ସଂଖ୍ୟା କମ ଥିଲା। ଯେତେବେଳେ ରଥ ଟଣା ଆରମ୍ଭ ହୋଇଥିଲା, ଏଇ ଯୋଉ ଆହତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଥିଲା। ଦେଖନ୍ତୁ, କାହାର ଗୋଡ ଭାଙ୍ଗିଥିଲା ତ କାହାର ମୁଣ୍ଡ ଫାଟିଥିଲା, ପୁଣି କାହାର ମୁହଁ ଫାଟିଥିଲା। ଏଇଭଳି ଯେତେବେଳେ ଶତାଧିକ ଯେତେବେଳେ ଆସିଥିଲେ ସେତେବେଳେ ପୁରୀ ମୁଖ୍ୟ ଚିକିତ୍ସାଳୟକୁ, ସେତେବେଳେ ନାକେଦମ ହୋଇଥିଲେ। ଆମ୍ବୁଲାନ୍ସ କଥା କୁହନ୍ତୁ, କୋଉଠି ତ ବାଟରେ ଆମ୍ବୁଲାନ୍ସ ଖସୁଛି ଏବଂ ଯୋଉମାନେ ଆସୁଥିଲେ ଦେଖୁଥିବେ କୋଉଠି ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ ନିଜକୁ ମଧ୍ୟ ସାଲାଇନ ଧରି ନିଜକୁ ମଧ୍ୟ ଟ୍ରିଟମେଣ୍ଟ ହେବା ପାଇଁ ଯାଉଥିଲେ। ଯେତେବେଳେ ରୋଗୀ ସଂଖ୍ୟା ଅଧିକ ହୋଇଥିଲା, ସେତିକି ବେଳେ ଦେଖୁଥିଲେ ମେଡିକାଲ ଭିତରେ ଯୋଉ ରହିଥିଲା ଡାକ୍ତରଙ୍କୁ ମଧ୍ୟ ନାକେଦମ ହବାକୁ ପଡିଥିଲା ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶହ ଶହ ଆହତ ମାନଙ୍କର ରୋଗୀ ସଂଖ୍ୟା ବର୍ତ୍ତମାନ ପାଇଁ ଲାଗିଥିଲା, ମେଡିକାଲରେ ଲାଗିଥିଲା। ଏବଂ ଦେଖିବେ ଯୋଉ ରହିଥିଲେ ଜଣେ, ଏଥିମଧ୍ୟରେ 2 ଜଣ ମଧ୍ୟ ନିଖୋଜ ହବାର ଘଟଣା ମଧ୍ୟ ଆସିଛି। ମେଡିକାଲକୁ ସେମାନେ ଟ୍ରିଟମେଣ୍ଟ ହବା ପାଇଁ ଆସିଥିଲେ, ପରେ ସେମାନେ ନିଖୋଜ ହୋଇଥିବା ତାଙ୍କର ସମ୍ପର୍କୀୟ ମାନେ କହିଥିଲେ। ଏବଂ ଯୋଉ 2 ଜଣ ରହିଥିଲେ, ଜଣେ ପାରାଦୀପ ଅଞ୍ଚଳର ରହିଥିଲେ, ଆଉ ଜଣେ ଯାଜପୁର ଅଞ୍ଚଳର। ତାଙ୍କର ପରିବାର ଲୋକ ମଧ୍ୟ ଯାହା ମେଡିକାଲ କର୍ତ୍ତୃପକ୍ଷ କହୁଥିଲେ କି ସେମାନେ ମେଡିକାଲରୁ ରେଫର ହେଇଥିଲେ, କିନ୍ତୁ ସେମାନେ କୁଆଡେ ଗଲେ ତାଙ୍କର ପତା ପାଇନଥିଲେ। ଏବଂ ଅନେକ ଯେତେବେଳେ ଆହତ ଆସୁଥିଲେ, ହୁଏତ ତାଙ୍କୁ ସଠିକ ସମୟରେ ତାଙ୍କର ଯେତେବେଳେ ରହୁଥିଲା ଯୋଉ ଷ୍ଟ୍ରେଚର ରହିଥିଲା, ଷ୍ଟ୍ରେଚରରେ ତାଙ୍କୁ ନେଇ ସଠିକ ସମୟରେ ଟ୍ରିଟମେଣ୍ଟ କରିବା, ତାହା ମଧ୍ୟ କୋଉଠି ଅବହେଳା ହେଇଥିଲା। ଦେଖିବେ, ପୁରୀ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀ କୁହନ୍ତୁ, ଅନ୍ୟ ମୁଖ୍ୟମନ୍ତ୍ରୀ କୁହନ୍ତୁ, କାରଣ ଘନ ଘନ ଗସ୍ତ ପୁରୀକୁ ହୋଇଥିଲା। କିନ୍ତୁ ଏସବୁ ଗସ୍ତ ଭିତରେ ଆଜି ଯେତେବେଳେ ରହିଥିଲା ଯୋଉ ଚିକିତ୍ସା ଯେତେବେଳେ ସଦର ମହକୁମା କଥା କହିବେ, ପୁରୀ ମୁଖ୍ୟ ଚିକିତ୍ସାଳୟ, ସେଠି ଦେଖିଲା ବେଳେ କୋଉଠି ନା କୋଉଠି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଯେହେତୁ ଅଧିକ ସଂଖ୍ୟକର ରୋଗୀ ଆସିଥିଲେ, ସଠିକ ସମୟରେ ତାଙ୍କୁ ମେଡିକାଲକୁ ନବା ଏବଂ ଯୋଉ ଭଳି ଚିକିତ୍ସା ଦେବା କୋଉଠି ନା କୋଉଠି ତା ଦେହରେ ଖିଲାପ ରହିଥିଲା। ବିକ୍ରମ।
ଓକେ, ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ କେତେ ତଥ୍ୟ କିଛି ରହିଛି କି ଆପଣଙ୍କ ପାଖରେ, କେତେ ବର୍ତ୍ତମାନ ଶ୍ରଦ୍ଧାଳୁ ସେଠି ଚିକିତ୍ସା ହେଉଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି, ଏନେଇ ଡାକ୍ତରଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଏବଂ କେତେ ଲୋକଙ୍କର ଯେଉଁ କଥା ରେଡ଼ିଓଗ୍ରାଫର ଜଣେ କହୁଥିଲେ ଯେ ପାଖାପାଖି 70 ପେସେଣ୍ଟ ରହିଛନ୍ତି ଯାହାଙ୍କର ହାତ ଗୋଡ଼ ଭାଙ୍ଗିଛି, ଏଭଳି କିଛି ପେସେଣ୍ଟଙ୍କୁ ମଧ୍ୟ ସେଠି ଚିକିତ୍ସା କରାଯାଉଛି, ଏନେଇ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ, କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ଚିକିତ୍ସିତ ହେଉଛନ୍ତି ସେଠି?
ଦେଖନ୍ତୁ, ଯେମିତି ରେଡିଓଗ୍ରାଫର କହୁଥିଲେ, ସେ ଦେଖନ୍ତୁ, ସେ ତାଙ୍କର ସଂଖ୍ୟା ସେ କହୁଥିଲେ ଯୋଉମାନଙ୍କର ଗୋଡ ଭାଙ୍ଗିଛି କିମ୍ବା ହାତ ଭାଙ୍ଗିଛି, ଯାହାଙ୍କର ସେ ଏକ୍ସରେ କରିଥିଲେ, 70 ସେ ସଂଖ୍ୟା ଥିଲା। କିନ୍ତୁ ୟାକୁ ନେଇକି ସମ୍ପୂର୍ଣ୍ଣ ଭାବରେ କେତେ ଜଣ ଆହତ ହୋଇଛନ୍ତି, କଣ କରନ୍ତି, ଏ ନେଇ ଯିଏ ରହିଥିଲେ ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ରହିଥିଲେ, ସିଡିଏମ ରହିଥିଲେ, ପୁରୀ ସିଡିଏମ, ସେ କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଏବଂ ସେଇ ସମୟରେ ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ସିଏ ଥିଲେ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ଯାହା ଆମେ ଯେହେତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିନ ତମାମ ସେ ମେଡିକାଲରେ ଥିଲୁ, ଆମେ ଦେଖିଛୁ ମାଳ ମାଳ ଦେଖନ୍ତୁ ଆହତ ମାନଙ୍କୁ ରୋଗୀ ଆମ୍ବୁଲାନ୍ସ ଯୋଉ ରହିଥିଲେ, ଆମ୍ବୁଲାନ୍ସ କଥା କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ଏଥିରେ ସେମାନଙ୍କୁ ଫୁର୍ସତ ହିଁ ମିଳିନଥିଲା। କାରଣ ଦେଖୁଥିବେ ଯେତେବେଳେ ସମୟ ବଢୁଥିଲା ଧୀରେ ଧୀରେ, ସକାଳୁ ସନ୍ଧ୍ୟାବେଳେ ଯେତେବେଳେ ରଥ ଟଣା ଆରମ୍ଭ ହୋଇଥିଲା, ଏଇ ଆହତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଥିଲା। ପାଖାପାଖି ଯଦିଓ ମେଡିକାଲ ପକ୍ଷରୁ ଏ ନେଇ କେତେ ଆହତ ତାହାର ସମ୍ପୂର୍ଣ୍ଣ ପ୍ରଶାସନ ପକ୍ଷରୁ କୁହାଯାଇ ନାହିଁ, କିନ୍ତୁ ଏଇ ଯୋଉ ଆହତଙ୍କ ସଂଖ୍ୟା ଶତାଧିକ କୁହାଯାଉଛି। ଏବଂ ଦେଖିବେ ସେଇଭଳି ଯେତେବେଳେ ପୁରୀ ସମୁଦ୍ରରେ ସକାଳେ ଗାଧେଇବା ପାଇଁ ଯାଉଥିଲେ, ସେ ସମୟରେ ମଧ୍ୟ ଅନେକ ସମୁଦ୍ରରେ ଆହତ ହୋଇଥିଲେ, କାହାର ଗୋଡ ଭାଙ୍ଗିଥିଲା ତ କାହାର ମୁଣ୍ଡ ଖଣ୍ଡିଆ ହେଇଥିଲା, ସେଇଭଳି ଆହତ ମାନେ ମଧ୍ୟ ଆସିଥିଲେ। ତେଣୁକରି ଯଦିଓ ସରକାରୀ ସ୍ତରରେ ଏ ନେଇ ଆହତଙ୍କ ନେଇ ସମ୍ପୂର୍ଣ୍ଣ ଭାବରେ କୌଣସି ସୂଚନା ଦିଆଯାଉ ନାହିଁ, କିନ୍ତୁ ତଥାପି ଶତାଧିକ ଆଜି ଆହତ ହୋଇଥିବା ଯାହା ଦେଖାଯାଇଛି।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସଞ୍ଜୟ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ରଥଯାତ୍ରାରେ ଯାହା ସୂଚନା ରହିଛି ଯେ ୬୦୦ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି, ଏକଥା ସ୍ୱାସ୍ଥ୍ୟ ବିଭାଗର ଯିଏ ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। କାରଣ ଅଣନିଶ୍ୱାସୀ ହୋଇ ଅନେକ ଭକ୍ତ ଅସୁସ୍ଥ ହୋଇପଡ଼ିଥିଲେ, ଯାହାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଭଲେଣ୍ଟିୟର ଭାଇ ଭଉଣୀମାନେ ତୁରନ୍ତ ମେଡ଼ିକାଲରେ ପହଞ୍ଚାଇଥିଲେ। ଠେଲା ପେଲାରେ ଶତାଧିକ ଭକ୍ତ ଆହତ ହୋଇଥିଲେ। ଅନେକ ଅସୁସ୍ଥଙ୍କୁ ପୁରୀ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସା ବି କରାଯାଉଛି। ଆହତ ହୋଇଥିବା ଲୋକଙ୍କ ଭିତରୁ ରେଡ଼ିଓଗ୍ରାଫର ଯେଉଁ କଥା କହୁଥିଲେ ଯେ ୭୦ରୁ ଅଧିକ ଲୋକ ଯାହାଙ୍କର ହାତ ଗୋଡ଼ ଭାଙ୍ଗିଥିବା ଜଣାପଡ଼ିଛି, ଯେଉଁମାନଙ୍କର ଏକ୍ସରେ ମଧ୍ୟ କରାଯାଉଛି। ତ ନିଶ୍ଚିତ ଭାବରେ ଏ ଆହତଙ୍କୁ କେତେ ଶୀଘ୍ର ଚିକିତ୍ସା କରାଯାଇପାରିବ ଏବଂ ସମସ୍ତଙ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯାଇପାରିବ, ଇଏ ବର୍ତ୍ତମାନ ପୁରୀ ଜିଲ୍ଲା ସଦର ମେଡ଼ିକାଲରେ ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜର କଥା। କାରଣ ଅଧିକ ସଂଖ୍ୟକ ଗୋଟେ ମେଡ଼ିକାଲ ପାଇଁ ୬୦୦ରୁ ଯେତେବେଳେ ଅଧିକ ଶ୍ରଦ୍ଧାଳୁ ବା ଭକ୍ତ ପହଞ୍ଚନ୍ତି, ନିଶ୍ଚିତ ଭାବରେ ଡାକ୍ତର କେମିତି ତାଙ୍କୁ ଟ୍ରିଟମେଣ୍ଟ କରିବା, ଅନ୍ୟ ମେଡ଼ିକାଲକୁ ରେଫର କରାଯିବ, ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ କଥା। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସଞ୍ଜୟ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।